ବେଙ୍ଗାଲୁରୁସ୍ଥିତ Indian Institute of Science IISc ଦ୍ୱାରା ପରିଚାଳିତ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା KVPY ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପାଞ୍ଚ ଛାତ୍ର ମନୋନୀତ ହୋଇଛନ୍ତି। ସେମାନେ ହେଲେ ଦୀପାଂଶୁ ମାଲ୍ଲୁ, ନ୍ୟାସନାଲ ରାଙ୍କ 65, ଦିବ୍ୟାଂଶୁ ମାଲ୍ଲୁ, ନ୍ୟାସନାଲ ରାଙ୍କ 67, ବିଦ୍ୟାଧର ସାହୁ, ନ୍ୟାସନାଲ ରାଙ୍କ 851, କନିଷ୍କ ମୋଦି, ନ୍ୟାସନାଲ ରାଙ୍କ 252 ଏବଂ ପ୍ରଥମ ପ୍ରତୀକ ମହାନ୍ତି, ନ୍ୟାସନାଲ ରାଙ୍କ 707। ସ୍କୁଲର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହ କେଭିପିୱାଇରେ ସଫଳ ସମସ୍ତ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଡକ୍ଟର ସାମନ୍ତ ସ୍କୁଲ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିରନ୍ତର ମାର୍ଗଦର୍ଶନ ଫଳରେ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିଆସୁଛନ୍ତି। ବିଜ୍ଞାନ ପାଠ୍ୟକ୍ରମ ଓ ଅନୁସନ୍ଧାନ ବୃତ୍ତି ପାଇଁ ବିଜ୍ଞାନରେ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ କେଭିପିୱାଇ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଦକ୍ଷତା ଓ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ଭଳି ଦୁଇଟି ପ୍ରକ୍ରିୟାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥାଏ। 2020-21 ବର୍ଷରେ କରୋନା ଯୋଗୁଁ କେବଳ ଦକ୍ଷତା ପରୀକ୍ଷା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର। ଡକ୍ଟର ସୁଆର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ କେଭିପିୱାଇ ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପାଞ୍ଚ ଜଣ ଛାତ୍ର ମନୋନୀତ ହୋଇଛନ୍ତି। ଇଏ ସ୍କୁଲ ପାଇଁ ଗୋଟେ କେତେ ବଡ଼ ସଫଳତା ବୋଲି ଆପଣ କହିବେ?
ହଁ, କେଭିପିୱାଇ ହେଉଛି ଗୋଟେ ଆଇଆଇଟି ଆଉ ଆଇଆଇଏସସି ର ଇଏରେ ହୁଏ, କିଶୋର ବିଜ୍ଞାନ ପ୍ରୋତ୍ସାହନ ଯୋଜନା। ୟଙ୍ଗ ଟ୍ୟାଲେଣ୍ଟେଡ ସାଇଣ୍ଟିଷ୍ଟ ଯୋଉମାନେ ବେସିକ ସାଇନ୍ସ ରିସର୍ଚ୍ଚ କରିବେ, ସେଟା ଗୋଟେ ପ୍ରୋତ୍ସାହନ ଟାଇପର ଗୋଟେ ଦିଆଯାଏ। ଆଉ ସେଥିପାଇଁ ବହୁତ ପିଲା ସବୁଆଡୁ ସବୁ ସ୍କୁଲ ଦେଇଥାନ୍ତି। ଆଉ ଏଥର ପାଞ୍ଚ ଜଣ ପାଇଛନ୍ତି। ସେଥିରେ ଅଲ୍ ଇଣ୍ଡିଆ ରାଙ୍କ 65, 67 ଦୁଇ ଜଣ ଭାଇ ବି ଅଛନ୍ତି। ଆଉ ତାପରେ ଆଉ ତିନିଟା ବି ରାଙ୍କ ସବୁ ୱିଦିନ୍ 1000 ରାଙ୍କ ଭିତରେ ପାଇଛନ୍ତି। ସେଇଟା ବହୁତ ନିଶ୍ଚିତ ଭାବରେ ଖୁସିର ବିଷୟ ଏବଂ ପିଲାମାନଙ୍କ ଗୋଟେ କନଫିଡେନ୍ସ ଆଣୁଛି। ଆଉ ସେଥିପାଇଁ ପିଲାମାନଙ୍କ ଭିତରେ ବହୁତ ମାନେ ପଢିବାର ଆଗ୍ରହ ବି ରହିବ ଏବଂ ମୁଁ ବହୁତ ଖୁସି ହେବି ଯଦି ସେ ପିଲାମାନେ ବେସିକ ସାଇନ୍ସ ରିସର୍ଚ୍ଚ କରିବା ପାଇଁ ଯିବେ ୱିଦାଉଟ୍ ଜଏନିଂ ଆଇଆଇଟି ଆଉ ଏନ୍ଆଇଟି।
ଆଜ୍ଞା ଡକ୍ଟର ସୁଆର, ଇଏ ଯେମିତି ଆପଣ କହିଲେ ଗୋଟେ ଖୁସିର ବିଷୟ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ଗୋଟେ ବଡ଼ ସଫଳତା ମଧ୍ୟ, କିନ୍ତୁ ଇଏ ଏହା ମଧ୍ୟ ପ୍ରମାଣ କରୁଛି ଯେ ଯେଉଁଭଳି ଭାବରେ ଟିଚିଂ ପ୍ରୋସେସ୍ ରହିଛି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ, ତାକୁ ପାଥେୟ କରି ପିଲାମାନେ ଏଇଭଳି ଭାବରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି।
ହଁ, ନିଶ୍ଚିତ ଭାବରେ ମ୍ୟାଡ଼ାମ। ଆମେ ତ ଖାଲି ଏଇଟା ପଢା କଥା ଦେଖିବାକୁ ଗଲେ, ହଁ, ଏହା ଗୋଟେ ବହୁତ ବଡ ସଫଳତା ଅଛି। ତାପରେ ସ୍ପେଶାଲ ଟ୍ରେନିଂ ଥାଏ ଆଉ ସେଇ ପିଲାମାନେ ହିଁ ବର୍ତ୍ତମାନ ମାନେ ତାଙ୍କର ଅବଶ୍ୟ ଆଖି ରଖିଛି ଆଇଆଇଟି ଆଉ ମେଡିକାଲ ପାଇଁ ସେମାନେ ସବୁ ଟ୍ରାଏ କରନ୍ତି। ଆଉ କିନ୍ତୁ ତା ସହିତ ଯେମିତି ମୁଁ କହୁଥିଲି, ଯୋଉଥିରେ ଯୋଉଥିରେ ଯାହାର ପାରଦର୍ଶିତା ଅଛି, ଆମେ ସେଇଥିରେ ହିଁ ତାକୁ ଟ୍ରାଏ କରୁ। ଖେଳ ହଉ, ଇଏ ପଢା ହଉ, ଏଇଟା ପଢା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହଜନକ ବୋଲି ଆମେ ଆଶା କରୁଛୁ।
ଏବଂ ଡକ୍ଟର ସୁଆର, ଆମେ କହିପାରିବା ଇଏ ଯୋଉ ବର୍ତ୍ତମାନ ପାଞ୍ଚ ଜଣ ଛାତ୍ର ମନୋନୀତ ହୋଇଛନ୍ତି, ଇଏ ଆଗାମୀ ପିଢ଼ିର ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆହୁରି ଏନକରେଜ କରିବ ଏଇ ସଫଳତା ପଥରେ ଆଗକୁ ବଢିବା ପାଇଁ।
ନିଶ୍ଚିତ ଭାବରେ ସେମାନେ ଯୋଉ ଜୁନିୟର ପିଲା ଆସିବେ, ତାଙ୍କ ପାଇଁ ଗୋଟେ ପ୍ରୋତ୍ସାହନ, ମାନେ ତାଙ୍କୁ ଲାଗିବ ଯେ ହଁ, ଏଇ ପିଲାମାନେ ପାଇଛନ୍ତି, ଆମେ ବି ପାଇପାରିବୁ। ସେ ଦୃଷ୍ଟିରୁ ସେମାନେ ବି ଟ୍ରାଏ କରିବେ ଆଉ ସେଟା ଆମ ଓଡ଼ିଶା ପାଇଁ ବି ଗୌରବ ବିଷୟ।
ଆଜ୍ଞା, ଏବଂ ଡକ୍ଟର ସୁଆର, ଏ କେଭିପିୱାଇ ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ଉପକୃତ ହେବେ ସେ ବିଷୟରେ ବି ଟିକେ କୁହନ୍ତୁ।
ହଁ, ଏଇଟା ଆକ୍ଚୁଆଲି ଯୋଉମାନେ ବେସିକ ସାଇନ୍ସ ରିସର୍ଚ୍ଚ କରିବେ, ସେମାନେ ଗୋଟେ ସ୍କଲାରସିପ ପାଇବେ। ବଟ୍ ତାଠୁ ବେଶୀ ବଡ କଥା ହଉଛି ଯେ ସେମାନେ ଗୋଟେ ଇଣ୍ଡିଆର, ଭାରତର ଗୋଟେ ଟ୍ୟାଲେଣ୍ଟେଡ ପିଲା ହିସାବରେ ତାଙ୍କୁ ରେକଗ୍ନାଇଜ କରାହବ ସେ ଯୋଉ ସାର୍ଟିଫିକେଟ। ଆଉ ସେମାନେ ନାଇଜର ଆଇଜରରେ ତାଙ୍କର ଡାଇରେକ୍ଟଲି ମାନେ ସିଲେକ୍ସନ ବି ହେଇପାରିବ। ଆଉ ତାଙ୍କ ସେଇ ଏଇ ସବୁ ତାଙ୍କ ପାଇଁ ଗୋଟେ ରହୁଛି। ଆଉ ଯେତେବେଳେ ଆଇଆଇଟିରେ ବି ସମର ରିସର୍ଚ୍ଚ ପାଇଁ ବି ସେମାନେ ନିଜକୁ ମାନେ ପ୍ରସ୍ତୁତ କରିପାରିବେ ଯେତେବେଳେ ତାଙ୍କୁ ଚାହିଁବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଆର ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସଞ୍ଜୟ ସୁଆର, ଅଧ୍ୟକ୍ଷ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଆମ ସହିତ ଆଲୋଚନା କରୁଥିଲେ। କେଭିପିୱାଇ ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପାଞ୍ଚ ଜଣ ଛାତ୍ର ମନୋନୀତ ହୋଇଛନ୍ତି ଏବଂ ଏନେଇ ସ୍କୁଲ ତରଫରୁ ବେଶ ଖୁସି ପ୍ରକଟ କରାଯାଇଛି। ଇଏ ଗୋଟେ ବହୁତ ବଡ଼ ସଫଳତା ଏବଂ ଏହା ମଧ୍ୟ ପ୍ରମାଣ କରୁଛି ଯେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁଭଳି ଭାବରେ ଟ୍ରେନିଂ ପ୍ରୋସେସ୍ ରହିଛି, ଯେଉଁଭଳି ଭାବରେ ଟିଚିଂ ପ୍ରୋସେସ୍ ରହିଛି, ତାହା ଛାତ୍ରମାନଙ୍କୁ ଏଭଳି ଭାବରେ ସଫଳତାର ସିଡ଼ି ଚଢ଼ିବାରେ ସାହାଯ୍ୟ କରୁଛି।